ରୁଦ୍ରକୁ କହ, ମୋ ଇଚ୍ଛା ସେ ପୂରା କରିବ। ପିଲାଟିଏ ନ ହେବା ଯାଏଁ ଗୋଟେ ନାରୀ ପୂର୍ଣ୍ଣତା ପାଏନି। ମା ଆଉ ପିଲାର ସମ୍ପର୍କ ଦୁନିଆର ସବୁ ସମ୍ପର୍କଠୁ ବଡ଼। ତୁ ବି ମା ହ, ତାପରେ ମୋ କଥା ବୁଝିପାରିବୁ। ଏକା ତୁ ନୁହେଁ ମା, ସ୍ୱାମୀ ସ୍ତ୍ରୀ ହିସାବରେ ରୁଦ୍ର ଆଉ ତୋ ଭିତରେ ସାର୍ଥକତା ସେତେବେଳେ ଆସିବ ଯେତେବେଳେ ତମ ଦି ଜଣଙ୍କ କୋଳରେ ଛୁଆଟିଏ ଆସିବ। ହଁ, ତୁ ଆଉ ରୁଦ୍ର ତମେ ଦି ଜଣ ଯାକ ମୋ କଥାକୁ ସିରିୟସଲି ନେବ, ହେଲା?
ଶିବାନୀ ତ ଜ୍ୟୋତିକୁ ମୁଣ୍ଡ ଉପରେ ବସେଇକି ରଖିଛି। ଚାହୁଁ ଚାହୁଁ ଜ୍ୟୋତି ଘରଟାକୁ ହାତ ମୁଠାରେ ରଖିସାରିଲାଣି। ରୁଦ୍ର ଆଉ ଜ୍ୟୋତିର ବଳ ହେଉଛି ସେମାନଙ୍କ ଭିତରେ ଥିବା ଏକତା ଆଉ ଭଲ ପାଇବା। ଯଦି କୌଣସି ବାଟରେ ସେମାନଙ୍କର ଏକତା ଭାଙ୍ଗି ଦିଆଯିବ, ତାପରେ ସେମାନଙ୍କ ଭିତରେ ଥିବା ଭଲ ପାଇବା ବି ଶେଷ ହୋଇଯିବ। କିଛି ତ କରିବାକୁ ହିଁ ପଡ଼ିବ।
କାଲି ହୋଲି। ଆଜି ରାତିରେ ହୋଲିକା ଦହନ ସରିଯିବା ପରେ ପୂଜା ତା ଶାଶୁଘରକୁ ଚାଲିଯିବ। ସେ ବାବଦରେ ଯାହା କିଛି ବି ଆରେଞ୍ଜମେଣ୍ଟ ହେବ ସବୁ ତୁ କରିବୁ।
ହେଇଯିବ, ଆପଣ ଜମା ବି ଚିନ୍ତା କରନ୍ତୁନି ମା।
ପିସିମା, କ'ଣ କହିବ ଜଲ୍ଦି କୁହ।
ଆଚାର ଖାଇବୁ?
କ'ଣ ଏଇ ଆଚାର ଖାଇବି ବୋଲି ତମକୁ ଡାକିଛ?
ଆରେ ନାଇଁ ରେ ବାବା, ମୁଁ ତ ଖାଲି ଏମିତି ପଚାରିଦେଲି। ଅସଲ କଥାଟା ଅଲଗା ଅଛି। ମୁଁ ନା ଏବେ ଗୋଟେ କଥା ଶୁଣିକି ଆସିଛି, ଆଉ ସେଇ କଥା କହିବା ପାଇଁ ମୁଁ ତତେ ଡାକିଛି।
ହଁ ତ କୁହ।
ତୁ ଜାଣୁ, ଆଜିକାଲି ତୋ ମା ଜ୍ୟୋତିକୁ ବହୁତ ଭଲ ଭଲ ଉପଦେଶ ଦଉଛି। ଏ ଟିକେ ଆଗରୁ ସେ ଜ୍ୟୋତିକୁ କହୁଥିଲା, ଛୁଆ ନ ଆସିବା ଯାଏ ମା ଜୀବନରେ କେବେ ବି ସଫଳତା ଆସିପାରିବନି। ମା ସହିତ ଛୁଆର ଗଭୀର ସମ୍ପର୍କ ଥାଏ।
ପିସିମା, ତମେ ନା ମୋତେ ଏବେ ପଜଲ୍ଡ କରୁଛ, ମୁଁ କିଛି ବୁଝିପାରୁନି। ତମେ ଏସବୁ କଥା ମୋତେ କହିବା କ'ଣ ଦରକାର?
ହରି ଓମ୍ ଶିବ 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 ଶିବ। ଦରକାର ଅଛି ରେ ବାବା, ଦରକାର ଅଛି। ଦରକାର ନଥିଲେ ମୁଁ ତତେ କ'ଣ ପାଇଁ କହିଥାନ୍ତି? ଦେଖ, ତୋ ମା ଯାହା କହୁଛି ଏକଦମ ଠିକ। କାହିଁକି ନା ମା ଆଉ ଛୁଆ ଭିତରେ ଗୋଟେ ଅଲଗା ସମ୍ପର୍କ ଥାଏ। ଛୁଆର କିଛି ହେଲେ ମା ସହିପାରିବନି, ଠିକ ସେମିତି ମାର କିଛି ହେଲେ ଛୁଆ ବି ସହିପାରିବନି।
ପିସିମା, ଟିକେ କ୍ଲିଅର କରିକି ମୋତେ ବୁଝେଇକି କହିବ କି ତମେ ଆକ୍ଚୁଆଲି କ'ଣଟା କହିବାକୁ ଚାହୁଁଛ?
ସିଧା କଥା ହେଲା, ରୁଦ୍ର ତୁଳସୀକୁ ଜୀବନରୁ ମାରିଦେବ। ତୁଳସୀ ମରିଗଲେ ସବୁଠୁ ବେଶୀ କଷ୍ଟ କାହାକୁ ହବ? ଜ୍ୟୋତିକୁ। ମା ମରିଗଲେ ଜ୍ୟୋତି ସେ କଥା ସହିପାରିବନି ନା। ଆସନ୍ତା କାଲି ହେଉଛି ହୋଲି। ଏବେ ତୁ ମୋ କଥା ମନ ଦେଇକି ଶୁଣ। ତୁ ଖାଲି ଗୋଟେ କାମ କର, ରୁଦ୍ର କାଲି ମଦ ପିଇବା ଦରକାର, ଆଉ ସେଇ ମଦ ନିଶାରେ ସେ ଗାଡ଼ି ଚଲେଇବ ଆଉ ତା ଗାଡ଼ିରେ ତୁଳସୀର ଆକ୍ସିଡେଣ୍ଟ ହବ। ଶକ୍ତି, ତୁଳସୀର କିଛି ହେଇଗଲେ ଜ୍ୟୋତି ରୁଦ୍ରର ମୁହଁ କେବେ ବି ଚାହିଁବନି, ଆଉ ତା ସାଙ୍ଗରେ ସମ୍ପର୍କ ସବୁଦିନ ପାଇଁ ସେ କାଟିଦବ।
ତମ ପ୍ଲାନ୍ରେ ଦମ ଅଛି ପିଇସୀମା, ମାନିବାକୁ ପଡ଼ିବ ପିଇସୀମା। ଜଣେ ଥିଲା ଶକୁନି ମାମୁଁ, ଯାହା ପାଇଁ ମହାଭାରତ ଲେଖା ହେଇଥିଲା, ଆଉ ଏବେ ତମ ଭଳିଆ ମନ୍ଥରା ପିଇସୀମା ପାଇଁ ଆଉ ଗୋଟେ କାହାଣୀ ଲେଖା ହବ।
ବାସ୍, ତୁ ମୋ ପ୍ରଶଂସା କରିବା ବନ୍ଦ କର। ତୁ ଖାଲି ଗୋଟେ କାମ କର, ରୁଦ୍ର କାଲି ଏତେ ମଦ ପିଇବା ଦରକାର, ସେ ମଦ ନିଶାରେ ତା ଭିତରେ ଶୋଇଥିବା ସେ ରାବଣ ଜିଇଁ ଉଠିବ। ବାସ୍।
ଜାଣିଛ, ଆଜି ହୋଲିକା ଦହନ ପରେ ପୂଜା ତାଙ୍କ ଶାଶୁଘରକୁ ଚାଲିଯିବେ। ସବୁ ଝିଅଙ୍କ ଭାଗ୍ୟରେ ଏକଥା କ'ଣ ପାଇଁ ଯେ ଲେଖା ହେଇଥାଏ ମୁଁ ଜମା ବି ଜାଣିନି। ଘର ପରିବାର ସବୁକୁ ପଛରେ ଛାଡ଼ି ଆମେ ଆଉ ଗୋଟେ ଦୁନିଆ ଗଢ଼ିବା ପାଇଁ ଚାଲିଯାଉ।
କାହିଁକି ନା ତା ଦ୍ୱାରା ମୋ ଭଳି ସ୍ୱାମୀମାନଙ୍କର ଜୀବନ ବଦଳିଯାଏ। ଦେଖୁନୁ, ତୁ ଯଦି ମୋ ଜୀବନରେ ଆସିନଥାନ୍ତୁ ତାହେଲେ କହ ମୋର କ'ଣ ହେଇଥାନ୍ତା, କହ ମୋତେ।
ହଉ ଛାଡ଼, ପୂଜା ଆଜି ଏ ଘରୁ ବିଦା ହେବେ। ତମେ ତମ ଭଉଣୀଙ୍କୁ କ'ଣ ଗିଫ୍ଟ ଦେବ କୁହ?
ଆରେ ହେ, ଏ କଥା ତ ମୁଁ ପୁରାପୁରି ଭୁଲି ଯାଇଛି। କିଛି ନା କିଛି ତ ଗୋଟେ ଦେବାକୁ ପଡ଼ିବ। ହେଲେ ଏବେ ମୋ ହାତରେ ସମୟ ବି ନାହିଁ, କ'ଣ କରିବି ମୁଁ ଏବେ? ଜ୍ୟୋତି, ତୁ ଏକଦମ ଠିକ କଥା କହୁଛୁ, ଏକଦମ ଠିକ କଥା। ସତରେ ନା ମୁଁ ଗୋଟେ ମୂର୍ଖ। ଏଇ ଏଇ ଏଇ, ମୁଁ ଏଠି ଟେନସନ୍ ହଉଛି ଆଉ ତୁ ଏଠି ହସୁଛୁ। ହେଁ, ହସ ମାରୁଛୁ ତତେ। କ'ଣ ପାଇଁ ହସୁଛୁ? କ'ଣଟା ଗୋଟେ ଭଉଣୀକି ଦେବି ନା ନାହିଁ?
ତମେ ଜମା ବି ଟେନସନ୍ ନିଅନି, ମୁଁ ପୂଜାଙ୍କ ପାଇଁ ଗିଫ୍ଟ ନେଇ ଆସିଛି। ତମକୁ ତ ବାସ୍ ଚିଡ଼େଇବା ପାଇଁ ସେମିତି କହୁଥିଲି। ତମ ପାଇଁ ତମଠୁ ବେଶୀ ଚିନ୍ତା ମୋ ମୁଣ୍ଡରେ ଥାଏ, ବୁଝିଲ ବୁଧୁ? ଏଇ ନିଅ ନିଅ, ଆଉ ଦେଖିକି କୁହ କେମିତି ହେଇଛି।
ତୁ ଆଣିଛୁ ନା, ବହୁତ ବଢ଼ିଆ ହେଇଥିବ। ଏଇ,
ଆ ଆରେ ଓ ଆ ରୁଦ୍ର, ରୁଦ୍ର ଛାଡ଼, ମୋ କାନ ଛିଣ୍ଡିଯିବ।
ଯଦି ତୁ ଏକଥା ସବୁ ଜାଣିଥିଲୁ ତାହେଲେ ମୋ ଟେନସନ୍ କଣ ପାଇଁ ଦଉଥିଲୁ? ହେଁ, ମୁଁ ଛିଣ୍ଡେଇ ଦେବେ ତୋ କାନ।
ରୁଦ୍ର, ରୁଦ୍ର, ମୋ କାନ ଛିଣ୍ଡିଯିବ, ଛାଡ଼ ମତେ।
କ'ଣ ପାଇଁ ଟେନସନ୍ ଦଉଥିଲୁ କହ? ତୁ କ'ଣ ପାଇଁ ଟେନସନ୍ ଦଉଥିଲୁ କହ?
ଭାଇ, ମୁଁ ଆସିପାରିବି?
ହଁ ପ୍ରୀତି, ଆସ। ହଁ ପ୍ରୀତି, କୁହ, କ'ଣ କାମ ଥିଲା?
ଭାଇ, ଏ ପେପର ସବୁ ଅଫିସରୁ ଆସିଥିଲା। ଡାଡ୍ କହିଲେ ଏଥିରେ ସିଗ୍ନେଚର କରିବା ପାଇଁ।
ଡାଡ୍ ବି ନା, ମୁଁ ତ ପାଠଶାଠ ବେଶୀ କିଛି ପଢ଼ିନି, ଖାଲି ନାଁ ଲେଖିବା ଶିଖିଛି। ହଉ ଠିକ୍ ଅଛି, ଛାଡ଼, ଦିଅ, କେଉଁଠି ଦସ୍ତଖତ କରିବା ଅଛି ଦିଅ।
ହଁ, ମୁଁ କ୍ରସ୍ ମାର୍କ କରିଦେଇଛି, ନିଅନ୍ତୁ।
ଏଇ ଜ୍ୟୋତି, ଗୋଟେ କାମ କଲୁ, ବୁଲିଗଲୁ।
କ'ଣ ପାଇଁ?
ତୋତେ କହିଲା ଟିକେ ବୁଲ।
ଆରେ କ'ଣ ପାଇଁ?
ଆରେ ବୁଲୁନୁ।
ରୁଦ୍ର, ମୁଁ କ'ଣ କହୁଥିଲି କି ତମେ ସାଇନ୍ କରିବା ଆଗରୁ ଟିକେ ଡକ୍ୟୁମେଣ୍ଟସ୍ ଗୁଡ଼ା ପଢ଼ିଦିଅ।
ଆରେ ମୋତେ କ'ଣ ପାଠ ପଢ଼ି ଆସେ? ହେଁ, ମୋତେ ପରା ଏଗୁଡ଼ା ସବୁ ଯାହା ଲେଖା ହେଇଛି ଏଗୁଡ଼ା ସବୁ ଆଳୁ ବାଇଗଣ ଭଳିଆ ଦେଖାଯାଉଛି। ମୋତେ ପଢ଼ି ଆସୁଥିଲେ ମୁଁ କ'ଣ ଏତେ କଥା ପଚାରିଥାନ୍ତି? ହୁଁ।
ଓହୋ
ଆରେ ପୁଣି କ'ଣ ହେଲା?
ରୁଦ୍ର, ବିଜନେସ୍ ମ୍ୟାଟରରେ କୌଣସି ବି ଡକ୍ୟୁମେଣ୍ଟ ନ ପଢ଼ିକି ସିଗ୍ନେଚର କରିବା ଠିକ୍ ନୁହଁ। ଦିଅ, ମୁଁ ପଢ଼ି ଦେଉଛି।
ମରିଗଲି, ଏ ଜ୍ୟୋତି ସବୁ କଥାରେ ମଝିରେ ମୁଣ୍ଡ ପୁରେଇବ। ଇଏ ଯଦି ପଢ଼ିନି ମୁଁ ତ ଧରା ପଡ଼ିଯିବି। ଜ୍ୟୋତି ଅପା, ତମେ ପଢ଼ିବ?
ହଁ, କ'ଣ ପାଇଁ? ମୁଁ ପଢ଼ିଲେ କିଛି ଅସୁବିଧା ଅଛି କି?
ନାଇଁ, ଏ ଡକୁମେଣ୍ଟ ସବୁ ଡାଡ୍ ଦେଇଛନ୍ତି। ତାମାନେ କ'ଣ ତମେ ଡାଡ୍କୁ ଡାଉଟ୍ କରୁଛ?
ନାଇଁ, ହେଲେ ବି ପଢ଼ିଦେବାରେ ଅସୁବିଧା କ'ଣ? ମୁଁ ଥରେ ପଢ଼ିଦିଏ।
ଆରେ ବିగ్ ବୋହୂ, ସ୍ମଲ୍ ବୋହୂ, ତମେ ଦି ଜଣ ଏଠି? ଆରେ ସେପଟେ ହୋଲିକା ଦହନର ପୂଜା ଆରମ୍ଭ ହବ, ଚାଲ ଚାଲ ସେଠିକି ଚାଲ। ହରି ଓମ୍ ଶିବ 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 ଶିବ। ଇଏ କାଗଜପତ୍ର ନେଇକି ତମେ ଏଠି କ'ଣ କରୁଛ? ଆରେ ଏସବୁ କାମ ପରେ କଲେ ହବନି, ଚାଲ ଚାଲ, ସେପଟ କାମ ଆଗ, ଏପଟ କାମ ପରେ କରିବ। ଚାଲ ଚାଲ, ସେପଟେ ପୂଜା ଆରମ୍ଭ କରିବା, ଚାଲ।
ବିଶ୍ୱନାଥ,
କିଛି କହିବୁ? ଚାଲ। ଆଚ୍ଛା ରୁଦ୍ର ବାବା, ତତେ କ'ଣ ଅଲଗା କିରି କହିବାକୁ ପଡ଼ିବ? ଚାଲ ପୂଜା ଆରମ୍ଭ କର, ଚାଲ।
ଶିବାନୀ, ଏ ପବିତ୍ର ନିଆଁରେ ଦିନେ ହୋଲିକା ପରି ଦାନବୀର ନିଧନ ହେଇଥିଲା। ସ୍ୱୟଂ ନାରାୟଣ, ଜଗତର ପାଳନକର୍ତ୍ତା ବିଷ୍ଣୁ ତାକୁ ବଧ କରି ଦୁଷ୍ଟ ଶକ୍ତି ଉପରେ ବିଜୟ ପାଇଥିଲେ।
ମୁଁ ସେଇ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛି, ମୋ ପରିବାରକୁ ସେ ସବୁ ସଙ୍କଟରୁ ଯେମିତି ଉଦ୍ଧାର କରନ୍ତୁ।
ହେ ନାରାୟଣ, ପ୍ରଥମେ ତମକୁ ଧନ୍ୟବାଦ ଦେବି। ତମେ ମୋ ରୁଦ୍ରଙ୍କୁ ମୃତ୍ୟୁ ଦ୍ୱାର ପାଖରୁ ଫେରେଇ ଆଣିଛ। ତଥାପି ସଙ୍କଟ ଶେଷ ହେଇନି। ମୋ ମନ ଡର ଆଉ ଆଶଙ୍କାରେ ଘାଣ୍ଟି ହେଉଛି। ମୋ ସ୍ୱାମୀଙ୍କୁ ରକ୍ଷା କର ପ୍ରଭୁ, ମୋ ଶଙ୍ଖା ସିନ୍ଦୁରକୁ ଅଭୟ ପ୍ରଦାନ କର।
ତୁ ରୁଦ୍ର ପାଇଁ ଭଗବାନଙ୍କୁ ଯେତେ ଡାକିବୁ ଡାକ ଜ୍ୟୋତି, ଯେତେ ମନ୍ତ୍ର ପଢ଼ିବା କଥା ପଢ଼, ଯେତେ ରାଣ ନିୟମ ପ୍ରତିଜ୍ଞା କରିବା କଥା କରିନେ, ହେଲେ ଆଜି ଏଇ ରାତିଟା ତମ ଦି ଜଣଙ୍କ ପାଇଁ ସୁଖ ଆଉ ଖୁସିର ଶେଷ ରାତି। କାଲି ସବୁ ଶେଷ ହେଇଯିବ।
ସେଇ ପ୍ରପର୍ଟି ପେପର ନା ତୁ ରୁଦ୍ର ରୁମକୁ ନେଇକି ଯାଇଥିଲୁ? ହଁ।
ହଁ, କିନ୍ତୁ
ଜାଣିଛୁ, ମୁଁ ଜ୍ୟୋତି ରୁମରୁ ଆକୁ ନେଇକି ପଳେଇ ଆସିଛି ଏଠିକି। ତୋ ମୁଣ୍ଡରେ ଟିକେ ହେଲେ ବି ବୁଦ୍ଧି ନାହିଁ, ବୁଝିଲୁ? ରୁଦ୍ରର ଦସ୍ତଖତ ନେବା ପାଇଁ ତୁ ସିଧା ତା ରୁମକୁ ଚାଲିଗଲୁ। ହଁ, ଯଦି ଜ୍ୟୋତିର ନଜର ଏଥିରେ ପଡ଼ିଥିଲେ କ'ଣ ହେଇଥାନ୍ତା ତୁ ଜାଣିପାରୁଛୁ ତ? ମରିଥାନ୍ତୁ ତୁ ଆଉ ସେ ଶକ୍ତି ବି, ତମେ ଦି ଜଣ ଯାକ ମରି ଯାଇଥାନ୍ତ।
ପିଇସୀ ମା ପ୍ରୀତିଙ୍କୁ ଏ କୋଉ କାଗଜ ଦେଖାଉଛନ୍ତି? ତାଙ୍କୁ ତ ଦେଖି ଲାଗୁଛି ସିଏ ପ୍ରୀତିଙ୍କୁ ଗାଳି କରୁଛନ୍ତି, ହେଲେ କ'ଣ ପାଇଁ?
ଧର, ଶୁଣ, ଯଦି ନିଜର କିଛି ଭଲ ଚାହୁଁଛୁ, ଯା ଏ କାଗଜଟା ନେଇକି ସେ ନିଆଁରେ ଜାଳିଦେ, ଜାଳିଦେ ଆକୁ। ଯଦି ଜ୍ୟୋତି ନଜରରେ ପଡ଼ିଯାଏ ନା, ଭାବି ପାରୁଛୁ ତ ଅବସ୍ଥା କ'ଣ ହବ? ହଁ, ଯା ଶୀଘ୍ର ଯା, ପୋଡ଼ିଦେବୁ ତାକୁ, ଯା ଯା ଜଲ୍ଦି। ମନେ ରଖ, ଆଉ ଦିନେ ଯେମିତି ଏମିତି ମୂର୍ଖାମି ନ କରୁ, ମନେ ରହିଲା? ଯା ଏଠୁ ଯା।
ସମୁଦି, ଆଜି ମୋତେ ବହୁତ ଖୁସି ଲାଗୁଛି, ଆମେ ମିଶିକିନି ହୋଲିକା ଦହନ ପର୍ବ ପାଳନ କରୁଛୁ। ଆପଣ ଆସିକି ଆମ ଖୁସିକୁ ଦ୍ୱିଗୁଣିତ କରିଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମ ପୂଜା ଆମଠୁ ବିଦାୟ ନେବାର ସମୟ ଆସିଯାଇଛି।
ସମୁଦି, ମୁଁ ଆପଣଙ୍କୁ ଆଜି ମୋର ଗୋଟେ ବହୁତ ମୂଲ୍ୟବାନ ଜିନିଷ ଦେଉଛି। ପୂଜା ମୋ ଜୀବନ, ପ୍ଲିଜ୍ ତାର କେୟାର ନେବେ।
ସମୁଦି, ମୁଁ ଆପଣଙ୍କୁ କହିଥିଲି ନା, ପୂଜା ମୋ ଘରେ ଝିଅ ହୋଇ ରହିବ। ଆପଣ ମୋ ଉପରେ ଭରସା ରଖନ୍ତୁ।
ପେପର ତ ଜଳି ଯାଇଛି, କ'ଣ ଲେଖା ହେଇଛି ଏଥିରେ କେଜାଣି? ଇଏ ତ ଲାଗୁଛି ସେ ପ୍ରପର୍ଟି ପେପର। ପ୍ରୀତି ଯୋଉ ଡକ୍ୟୁମେଣ୍ଟ ଆଣିଥିଲେ, ପିଇସି ମା ତ ତାଙ୍କୁ ଏଇଠି ରଖିଥିଲେ, ହେଲେ ସେଇଟା ମିଳୁନି କ'ଣ ପାଇଁ? ମୁଁ ବୋଧେ ଅନ୍ୟମନସ୍କ ଥିବି, ପିଇସି ମା ତାକୁ ଆଉ କୋଉଠି ରଖିଦେଇଛନ୍ତି କି? ନାଇଁ ନାଇଁ, ପିଇସି ମା ତ ଏଇ ଜାଗାରୁ ଆଉ କୋଉଠିକି ବି ଯାଇନାହାନ୍ତି। ଆଉ ମୋର ଭଲରେ ମନେ ଅଛି, ପିଇସି ମା ଏଇଠି ହିଁ ରଖିଥିଲେ।